ଜୀବନ। ଜୀବନ କେତେ ସାଧନାରେ ମିଳିଥାଏ ଆମକୁ। ଆମେ କେତେ ବୁଝୁ ତାକୁ? ପାଇବା, ହଜେଇବା, ହସିବା, କାନ୍ଦିବା, ଏଇ କ'ଣ ଜୀବନର ମାନେ? ନିରୋଳାରେ ଯେବେ ବସେ ଏଇ କଥା ଭାବେ। ନା ଆଉ କ'ଣ ଅଛି ଜୀବନର ମାନେ? ଖୋଜିବାକୁ ଇଚ୍ଛା ହୁଏ। ଯେବେ ଛୋଟ ଥିଲି, ମନଟା ପ୍ରଜାପତି ଭଳି ଥିଲା। ଏ ଫୁଲରୁ ସେ ଫୁଲକୁ ନୂତନ କିଛି ପାଇବାର ଆଶା ନେଇ ଉଡ଼ି ବୁଲୁଥିଲା। ଯେତେବେଳେ ଦ୍ୱିତୀୟ ସମୟ ଆସିଲା ଜୀବନର, ପିମ୍ପୁଡ଼ି ଭଳିଆ ଅବସ୍ଥା। ବିପଦକୁ ଭୟ ନାହିଁ। ଗୁଡ଼ ହାଣ୍ଡିରେ ପଡ଼ିଗଲେ ଯେ ଗୋଡ଼ ଅଟକିଯିବ, ସେଥିପ୍ରତି ଦୃଷ୍ଟି ନାହିଁ। ସଂସାରର ମିଠା ଆସ୍ୱାଦନ କରିବା ପାଇଁ ମନ ଛଟପଟ ହେଉଥାଏ। ତୃତୀୟ ଅବସ୍ଥାରେ ଗଧ ଖଟଣି ଖଟିବା ବେଳ। କଷ୍ଟେ ମଷ୍ଟେ କିଛି ସଞ୍ଚୟ କରିଦେଲେ ପିଲା ଭଲରେ ଚଳିବେ। ଚତୁର୍ଥ ସମୟରେ ନିଜେ ଗଣ୍ଡେ ଭଲ ମନ୍ଦ ଖାଇ ବଞ୍ଚିଯିବେ। ମରିବା ଚିନ୍ତା କାହାରି ନଥାଏ ସେତେବେଳେ। ମନ ହେଉଥାଏ ସାତ ଜନ୍ମ ପାଇଁ କିଛି ସଞ୍ଚୟ କରି ହୁଅନ୍ତା କି? ଯେତେବେଳେ ଚତୁର୍ଥ ସମୟ ଆସେ, ଥୁଣ୍ଟା ସାହାଡ଼ା ଗଛ, କିଛି ମୂଲ୍ୟ ନାହିଁ ଜୀବନର। ନା ଖାଇ ହୁଏ, ନା ଖଟ ପଲଙ୍କରେ ଶୋଇ ହୁଏ, ନିଦ ହୁଏ ନା ରାତିରେ, ଖାଇବା କିଞ୍ଚିତ କିଞ୍ଚିତ। ତେବେ କ'ଣ ଜୀବନର ମାନେ ଏଇଆ ନା ଆଉ କିଛି? ଜୀବନରେ ଯାହା ଚାହିଁଲି, ଯାହା ପାଇଲି, ଥରେ ଥରେ ବ୍ୟର୍ଥ ଲାଗେ। ସେତେବେଳେ ଅଦୃଶ୍ୟରେ ଥିବା ଭଗବାନଙ୍କୁ ପାଇବାକୁ ଇଚ୍ଛା ହୁଏ। ଆଉ ସେ ହିଁ ସତ ବୋଲି ମନେହୁଏ। ବାଟ ଖୋଜେ ତାଙ୍କରି ପାଖକୁ ଯିବା ପାଇଁ। ସେ ଶୁଣିଲେ ହେଲା। ଶୂନ୍ୟତା ଭରି ଯାଏ ଜୀବନରେ। ଆଉ ସାଧନାରେ ପାଇଥିବା ଜୀବନଟି ପିତା ଲାଗେ। ସଂସାର ବାଲାନ୍ସ ରଖିବାର ଅଧିକାର ସେ ହଜେଇ ବସେ। ଆଉ ସଂସାରରେ ସବୁଠାରୁ ଭୁଲ ମଣିଷଟିଏ ଭଳି ସାବ୍ୟସ୍ତ ହୁଏ। ଆଉ ମଣିଷ ଜନ୍ମ ପାଇବାକୁ ତା'ର ଆଶା ନଥାଏ। ଆଉ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋତେ ଉଦ୍ଧାର କର।